ଚକୋଲେଟ୍ ଖୋଳରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ହିନ୍ଦୁ ସେନା ପକ୍ଷରୁ ସଞ୍ଜିତ ସାମଲ ଦାୟର କରିଥିବା ଜନସ୍ୱାର୍ଥ ଆବେଦନରେ ଦର୍ଶାଯାଇଛି ଯେ ଚକୋଲେଟ୍ ଜରି ଖୋଳ ଭିତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଫଟୋ ରହିବା ଦ୍ୱାରା ହିନ୍ଦୁଙ୍କର ଧର୍ମୀୟ ଭାବନାରେ ଗଭୀର ଆଘାତ ଲାଗିଛି। ଚକୋଲେଟ୍ ଖାଇବା ପରେ ଲୋକମାନେ ଏହି ଜରି ନାଳ ନର୍ଦ୍ଦମାରେ ପକାଇଛନ୍ତି। ଅଜାଣତରେ ଏହା ଉପରେ ଛେପ ମଧ୍ୟ ପକାଉଛନ୍ତି। ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ। ସମଗ୍ର ହିନ୍ଦୁ ସମାଜକୁ କମ୍ପାନୀ କ୍ଷମା ପ୍ରାର୍ଥନା କରିବା ସହିତ ଏପରି ଜରି ଖୋଳ ଥିବା ଚକୋଲେଟ୍କୁ ବଜାରରୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରୁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ମାମଲାରେ ସଂସ୍କୃତି ସଚିବ, କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। Bureau report, Odisha mobile TV.